ଉପରେ ବସିଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ତଳେ ବସିଛନ୍ତି ଆପ୍ ସାଂସଦ ରାଘବ ଚଢ୍ଢା ଏବଂ ତାଙ୍କ ସ୍ତ୍ରୀ ଅଭିନେତ୍ରୀ ପରିଣୀତି ଚୋପ୍ରା। ତେବେ ନିକଟରେ ବିବାହ କରିଥିବା ଏହି ଦୁଇ ଯୋଡ଼ିଙ୍କୁ ଦେଖି ଶଙ୍କରାଚାର୍ଯ୍ୟ ଏପରି କିଛି ଆଶୀର୍ବାଦ ଦେଲେ, ଯାହାକୁ ଶୁଣି ଅତ୍ୟନ୍ତ ଖୁସି ହେବା ସହ ହସିଲେ ରାଘବ ଚଢ୍ଢା ଏବଂ ସ୍ତ୍ରୀ ପରିଣୀତି ଚୋପ୍ରା। ହଁ ଆଜ୍ଞା, ଆଜି ହଠାତ୍ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଢ୍ଢା ଏବଂ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚିଥିଲେ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଯାହାଙ୍କୁ ଖୁବ୍ ଧୁମଧାମରେ ସ୍ୱାଗତ କରିଥିଲେ ରାଘବ ଏବଂ ପରିଣୀତି। ଉତ୍ତରାଖଣ୍ଡର ଜ୍ୟୋତିଷ ପୀଠର 46ତମ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସରସ୍ୱତୀ ଅଭିମୁକ୍ତେଶ୍ୱରାନନ୍ଦ ମହାରାଜ। ତେବେ ସେ ସାଧାରଣତଃ କାହା ଘରକୁ ଯାଇ ପୂଜାର୍ଚ୍ଚନା କରିନଥାନ୍ତି, କିନ୍ତୁ ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ସହ ଅନ୍ୟ ସାଧୁମାନେ ରାଘବ ଚଢ୍ଢା ଏବଂ ପରିଣୀତି ଚୋପ୍ରାଙ୍କ ଘରେ ପହଞ୍ଚିଥିଲେ, ଯାହାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଏହି ସମୟରେ ତଳେ ବସିଥିଲେ ସାଂସଦ ଏବଂ ପରିଣୀତି। ପରିଣୀତିଙ୍କୁ ଏକ ୟେଲୋ କଲରର ସାଲୁଆରେ ଦେଖିବାକୁ ମିଳିଥିବା ବେଳେ ରାଘବଙ୍କୁ ହ୍ୱାଇଟ୍ କଲର ଡ୍ରେସଅପ୍ରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମୟରେ ଶଙ୍କରାଚାର୍ଯ୍ୟ ଦୁହିଁଙ୍କୁ ନଡ଼ିଆ, ସେଓ ଏପରିକି ଅନ୍ୟାନ୍ୟ ଫଳମୂଳ ଦେବାର ଫଟୋ ମଧ୍ୟ ଏବେ ସାମ୍ନାକୁ ଆସିଛି। ଏହି ସମୟରେ ଶଙ୍କରାଚାର୍ଯ୍ୟଙ୍କ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଥିଲେ ପରିଣୀତି ଏବଂ ରାଘବ। ଏହାଛଡ଼ା ତାଙ୍କର ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ତେବେ ଖବର ଅନୁଯାୟୀ ଗତବର୍ଷ ରାଜସ୍ଥାନର ଉଦୟପୁରର ଲୀଲା ପ୍ୟାଲେସ୍ ହୋଟେଲରେ ରାଘବ ଚଢ୍ଢା ଏବଂ ପରିଣୀତିଙ୍କର ବିବାହ ହୋଇଥିଲା, ଯେଉଁଥିରେ ସେମାନଙ୍କ ଘନିଷ୍ଠ ବନ୍ଧୁ, ପରିବାର ସଦସ୍ୟ ଏବଂ ଅନେକ ବଲିଉଡ ସେଲିବ୍ରିଟିମାନେ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଏହି ସମୟରେ ଉପସ୍ଥିତ ନଥିଲେ କୌଣସି ବି ଶଙ୍କରାଚାର୍ଯ୍ୟ। ଯେତେବେଳେ ଆଜି ଦିଲ୍ଲୀସ୍ଥିତ ରାଘବଙ୍କ ବାସଭବନରେ ଶଙ୍କରାଚାର୍ଯ୍ୟ ପହଞ୍ଚିଲେ, ଦୁହିଁଙ୍କ ବୈବାହିକ ଜୀବନ ଆହୁରି ଖୁସିମୟ, ଆହୁରି ସୁଖମୟ ହେଉ ବୋଲି ଆଶୀର୍ବାଦ ଦେଇଥିଲେ। ଆଉ ଯେଉଁ କଥାରେ ଖୁସି ହୋଇଯାଇଥିଲେ ରାଘବ ଚଢ୍ଢା ଏବଂ ଅଭିନେତ୍ରୀ ପରିଣୀତି ଚୋପ୍ରା। ରିପୋର୍ଟ, ପ୍ରତିଦିନ ଟିଭି।